ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ମୁଁ ପଳେଇ ଆସିଲି ନ୍ୟୁ ଏକ ଫ୍ରେଶ୍ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସ୍ମୃତି ସ୍ମୃତି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ। ତ ଏବେ ହେଇଗଲାଣି 11ଟା 15 ପାଖାପାଖି। ତ ମୁଁ ସକାଳୁ ତ ଆପଣମାନଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଆଉ ସକାଳୁ ଭିଡ଼ିଓ ବନେଇ ପାରୁନି, ତ ପଳେଇ ଆସିଲି। ଆଜିର ସେମିତି ଖାସ୍ ଭିଡ଼ିଓ କିଛି ନାହିଁ। ଆଉ ଆଜି ତ କାଲି ଆପଣଙ୍କୁ ତ ମେହେନ୍ଦି କେମିତି ଆପ୍ଲାଏ କରାଯିବ ମୁଁ ସେ ବିଷୟରେ କହିଥିଲି। ଆଉ ଆଜି ଦେଖିବା ଚାଲନ୍ତୁ, ଆଜିର କିଛି ସେମିତି କିଛି କାମ ନାହିଁ। ତ ଆଜି ସବୁ ଫ୍ରିଜ୍ ସବୁ ଗନ୍ଧିଆ ହେଇକି ପଡ଼ିଛି। ତ ଆଜିର ଭିଡ଼ିଓ ହେଉଛି ଆଉ ଫ୍ରିଜ୍ ସଫା କରିବା, ଫ୍ରିଜ୍କୁ କ୍ଲିନ୍ କରିବା, ଦେଖିବା କ'ଣ ହେଉଛି ଆଉ ବିଫୋର୍ ଆଫ୍ଟର୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଛୋଟିଆ ଲାଇକ୍ଟେ, ଯଦି ଭଲ ଲାଗୁଛି ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ଫ୍ରିଜ୍ଟାକୁ କେମିତି କ୍ଲିନ୍ କରୁଛି। ତ ଦେଖିପାରୁଥିବେ, ସବୁ ଜିନିଷ ମୁଁ କାଢ଼ି ଦେଇଛି ଫ୍ରିଜ୍ରୁ। ଜିନିଷ ସବୁ ଏପଟେ ପକେଇଛି, ସବୁ ଥୋଇଛି, ସବୁ ଅଳିଆ ହେଇକି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆପଣମାନେ ସବୁ କାମ ମୁଁ କେମିତି କରୁଛି ଦେଖିବା। ଆଜି ପୁରା କ୍ଲିନ୍ ହେବ ଏଇଟା। ଫ୍ରିଜ୍ଟା ଗନ୍ଧିଆ ହେଇକି ପଡ଼ିଥିଲା। ଏଗୁଡ଼ାକ ସବୁ ନେଲ୍ ପଲିସ୍ ଯାକ ଅଛି ମୋର, କାଢ଼ିନି ମୁଁ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ମୁଁ ମାନେ କ୍ୟାମେରାଟା ଲଗେଇଦେଲି ଆଉ ପଳେଇ ଆସିଲି ଫ୍ରିଜ୍ ସଫା କରିବା ପାଇଁକି। ଆଉ ସବୁ ଗନ୍ଧିଆ ହେଇକି ପଡ଼ିଥିଲା ସବୁ ଏଠି, ସବୁ ଜିନିଷପତ୍ର ମୁଁ କାଢ଼ି ଦେଇଛି। ଏବେ ସେ ଯାକ ଫ୍ରିଜ୍ର ଯେଉଁ କାଚ ଗୁଡ଼ାକ ରହିଥାଏ, ସେ ଯାକ ସବୁ କାଢ଼ିଦେଲି। ଆଉ ସବୁ ସାଇଡ଼୍ ଯାକ ବି ଗନ୍ଧିଆ ହେଇକି ସବୁ ପଡ଼ିଛି। ଆଉ ତଳେ ପନିପରିବା ଅଣା ହେଇଥିଲା, ଥୋଇ ଦେଇଛି ସବୁ, ଯାକ ସବୁ ଗନ୍ଧିଆ ପଡ଼ିଛି। ଆଜି ସବୁ ସଫା କରିବାକୁ ପଡ଼ିବ। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ନାହିଁ। ଆଉ ଖାଲି ମୋର ଫ୍ରିଜ୍ଟା ଗନ୍ଧିଆ ହେଇଥିଲା, ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କ୍ଲିନ୍ କରିକି ଭିଡ଼ିଓ ମୁଁ ଦେଖେଇବି ବୋଲି ଡିସାଇଡ଼୍ କଲି। ତ କ'ଣ ଡେଲି ଡେଲି ଆପଣମାନଙ୍କୁ ମୁଁ ଦେଖେଇବି? ଆଉ ପୁଅ ତ ପଳେଇ ଯାଇଛି ସ୍କୁଲ। ସେ ଗଲା ପରେ ହିଁ ମୋର କାମଟା ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ ଏପଟେ। ମୁଁ ଏତେ ଗରମ ଲାଗୁଛି, ଏତେ ଗରମ ଏ ବର୍ଷ, ମାନେ ଗରମର ଗରମ ଯିବାର ନାଁ ହିଁ ଧରୁନି। ଘରେ କେତେ ବର୍ଷା ହେଲେ ହେଲେ ଗରମ ହେଉଛି। ତ ଷ୍ଟାଣ୍ଡ ଫ୍ୟାନ୍ଟା ଲାଗିଛି, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ, ଖରାପ ଭାବିବେନି। ଆଉ ତ ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି ସବୁ ମାନେ ଜିନିଷପତ୍ର ଯେମିତି ମୁଁ ମିନିମମ୍ 2 ମାସ, ମାନେ 15 ଦିନକୁ ଥରେ ସଫା ମୁଁ କରୁଥିଲି। ତ ଏଥର କାହିଁକି ଦେହଟା ଖରାପ ଲାଗିଲା ପରେ ଫ୍ରିଜ୍ଟା ସେମିତି ଏତେ ବି ମୋର ଗନ୍ଧିଆ ହେଇନଥିଲା, ତଥାପି ଫ୍ରିଜ୍ଟା ମୋର ଟିକେ ସଫା ରହିଲେ ମୋତେ ଭଲ ଲାଗେ। ତ ଜିନିଷପତ୍ର ଥିଲା ସେମିତି, ମୁଁ ଉପରେ ହିଁ ତାକୁ କ୍ଲିନ୍ କରିଦେଉଥିଲି। ତ କାଢ଼ିକି ଏମିତି ଜିନିଷପତ୍ର ସବୁ ପୋଛି ନଥିଲି। ଆଉ ମଝିରେ ତ ପୁଅର ଦେହ ଖରାପ ହେଇଗଲା ବି, ସେତେବେଳକୁ ବି କରିପାରିଲିନି। ତାପରେ ପରେ ମୁଁ ପଡ଼ିଗଲି, ମୋ ଦେହ ଖରାପ ହେଇଗଲା, ତ ଫ୍ରିଜ୍ଟା ସେମିତି ହିଁ ପଡ଼ିକି ରହିଲା, ଆଉ କରିପାରିଲିନି। ଆଉ ଜିନିଷପତ୍ର ମୁଁ ସବୁ ସେଲ୍ଫରେ ଏବେ ରଖିଦେଇଛି। ଆଉ ଏଇଟା ତଳର ପଟେ ସବୁ ଏପଟେ କୁଆଡ଼ୁ ସେ ବାହାର ମୂଷା ଯାକ, ବଡ଼ ବଡ଼ ମୂଷା ଆସୁଥିଲେ, ଫ୍ରିଜ୍ର ତଳେ ରହିକି ସବୁ କାଟି ଦେଇଥିଲେ ଯାକ ପରିବା ଡାଲା ଭିତରେ। ଆଉ ଦେଖନ୍ତୁ, ଏବେ ସବୁ ମୁଁ କ୍ଲିନ୍ କରିଦେଉଛି। ଆଉ ତଳେ ସବୁ ଜିନିଷପତ୍ର ପଡ଼ିଛି ସବୁ, ମୋତେ ଏବେ ସଫା କରିବା ପାଇଁ ଟାଇମ୍ ଲାଗିବ ଏତିକି। ଦେଖନ୍ତୁ, ସବୁ ପଡ଼ିଛି ଜିନିଷପତ୍ର ବି। ତ ସାଙ୍ଗମାନେ, ମଝିରେ ଫୋନ୍ ପଳେଇ ଆସିଥିଲା ଆଉ ମୋର ଗୋଟେ ସେମିନାର ଯିବାର ଅଛି, ତ ସେଥିପାଇଁ ଫୋନ୍ ଆସିଥିଲା ଆଉ ମୁଁ କଥା ହେଇଗଲି ଆଉ ଷ୍ଟପ୍ କରିଦେଲି। ଆଉ ବେଳେବେଳେ ସେମିନାର ଯିବାକୁ ବି ପଡ଼ୁଛି, ଆଉ ଘର କାମ ଦେଖିବାକୁ ପଡ଼ୁଛି, ଛୁଆ କଥା ବୁଝିବାକୁ ପଡ଼ୁଛି, ଆଉ ଏପଟେ ସେମିନାର ବି ଆଟେଣ୍ଡ କରିବାକୁ ପଡ଼ୁଛି, ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଛି, ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ବସିକି ସବୁ ମୁଁ ପୋଛିଦେଲି। ଏଇଟା ସର୍ଫ ଦେଇନି, ଯେଉଁ ଭିମ୍।
ଲିକ୍ୱିଡ଼ ଆମର ଆସୁଛି, ତ ଭିମ୍ ଲିକ୍ୱିଡ଼ରେ ମୁଁ ପୋଛି ଦେଉଛି। ମୋତେ ଭିତରଟା ପୁରା କ୍ଲିନ୍ ନହେଲେ ଭଲ ଲାଗୁନି। କଲିନରେ ପୋଛିଥାନ୍ତି, କିନ୍ତୁ ସବୁ କାଢ଼ିକି ସଫା କଲାବେଳକୁ କଲିନରେ ମାନେ ସ୍ପ୍ରେ କରି କରି ବହୁତ ମାନେ ସରିଯାଉଛି। ସେଥିପାଇଁ କି ମୁଁ ଭାବିଲି ଭିମ୍ ଲିକ୍ୱିଡ଼ ଟିକେ ଦେଇକି ଭିତରେ ସବୁ କ୍ଲିନ୍ରେ ପୋଛିଦେବି, ତାପରେ ଶୁଖିଲା କପଡ଼ା କରି ପୋଛିଦେବି। ଦେଖନ୍ତୁ, ଏଇଟା ଉପରର କାଚ ସବୁ ମୁଁ କାଢ଼ି ଦେଇଛି। ଆଉ ଉପରେ ବି କେତେ ମାନେ ଧୂଳି ଗୁଡ଼ାକ କୁଆଡ଼ୁ ଆସିଛି ମୁଁ ନିଜେ ବି ଜାଣିପାରୁନି। ସବୁବେଳେ ସେ ମୁଁ ଉପରରେ ପୋଛିଥାଉଛି, ଡେଲି ସେ ଉପରେ ଧୂଳି ଗୁଡ଼ାକ ହେଇଥାଉଛି। ଆଉ ପୋଛି ପୋଛି ରଖିଦେଉଛି। ଦେଖ, ଏଇଟା ଆପଣ କହିବେ ଯେ ଦିଦି, ଆଉ ଏଇ ଫ୍ରିଜ୍ଟା ଲାଇଟ୍ ବନ୍ଦ କରିକି କରନ୍ତୁ, ତ ସେମିତି କିଛି ନାହିଁ। ମୁଁ ବହୁତ ଥର ଫ୍ରିଜ୍ଟା ପୋଛିଲିଣି, ଲାଇନ୍ ଲାଗିଥିବ, ଥଣ୍ଡା ବି ଲାଗୁଛି। ଆଉ ଫଟାଫଟ ହାତ ସ୍ପିଡ଼୍ କରିବାକୁ ପଡ଼ୁଛି, ନାହିଁ ତ ଘରେ ଫ୍ରିଜ୍ଟା ପ୍ରାୟ ବେଶୀ ଟାଇମ୍ ଖୋଲା ହେଇକି ରହିଲେ ଭଲ ନାହିଁ। ଆଉ ମୁଁ ସେତିକି ଭିତରେ ସବୁ କାମ ମୋର ସାରିଦେଉଛି। ଆକ୍ଚୁଆଲି ସବୁ ତା'ର ଯେଉଁ ଭିତରେ ଗ୍ଲାସ୍ ଗୁଡ଼ାକ ଥିଲା ସବୁ କାଢ଼ି ଦେଇଛି, ସେ ଆଉ ପଡ଼ିଛି ବାସନ ଡଲାରେ, ଧୋଇନି। ଭିତରର ମୁଁ ଆଗେ ସଫା କରିଦେଇକି କବାଟଟା କ୍ଲୋଜ୍ କରିଦେଲେ ତାପରେ ମୁଁ କାଚ ଗୁଡ଼ାକ ଧୋଇକି ଆରାମସେ ମୁଁ ରଖିପାରିବି। ସେଥିପାଇଁ ଆଗ କାଢ଼ିଦେଲି। ତାପରେ ଏପଟେ ଦେଖନ୍ତୁ, ସବୁ କ୍ଲିନ୍ ହେଇଗଲା ଏବେ ମୋର। ଆଉ ଗୋଟେ ବି ମାନେ ଅଳିଆ ନାହିଁ, ଖାଲି ନେଲପଲିସ୍ ଗୁଡ଼ାକ ଅଛି। ତ ମୁଁ ନେଲପଲିସ୍ ଗୁଡ଼ାକ ଆଉ କାଢ଼ିନି ସେଠୁ କିଛି, ସେଇଟା ମାନେ ଗନ୍ଧିଆ ହେଇନି, କିଛି ଜଣାପଡ଼ୁନି। ଆଉ ଏଇଟା ମୁଁ ପୋଛି ଦେଇକି ଆସିକି ଶୁଖି ଚିପୁଡ଼ିକି କପଡ଼ା ତ ନାହିଁ, ସ୍ପଞ୍ଜ ଇଏଟା ସ୍ପଞ୍ଜରେ ମୁଁ ପୋଛି ଦେଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ସବୁ କ୍ଲିନ୍ରେ ପୋଛିଦେବି। ପୋଛିଗଲା ପରେ ଟିକେ ଛାଡ଼ିଦେବି, ତାପରେ ଯାଇ କାଚ ଗୁଡ଼ାକ ରଖିବି। ଆଉ କାଚ ଗୁଡ଼ାକ ଧୁଆ ହେଇନି, ଧୋଇଲେ ହିଁ ରଖାହେବ। ଆଉ ତ ଜଣେ ମୋତେ ଫୋନ୍ କରିଥିଲେ ଯେ ଫେସିଆଲ୍ କରିବା ପାଇଁ, ତ ମୁଁ କିଟ୍ ଆଣିନଥିଲି, ମୋର କିଟ୍ ବି ସରିଯାଇଥିଲା। ତ ଆଜି କିଟ୍ ବି ପଳେଇ ଆସିଲା। ଆଉ ମୋର ଟିସୁ କପଡ଼ା ବି ସରିଯାଇଥିଲା, ଟିସୁ କପଡ଼ା ବି ପଳେଇ ଆସିଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓ, ଯଦି ମୁଁ ଭିଡ଼ିଓ ମାନେ ଯାହା ପାଖକୁ ଯିବି, ଯଦି ଭିଡ଼ିଓ କହିବେ ମୁଁ କରିବି, ନାଇଁ ତ ଆପଣମାନଙ୍କୁ ଦେଖେଇ ପାରିବିନି। ମୋର ଯିବାର ଅଛି ଗୋଟେ ଜାଗାକୁ। ଆଉ କିଟ୍ ବି ପଳେଇ ଆସିଲା ମୋର, ସରିଗଲା ଭିତରର ମୋର ଟୋଟାଲି ସରିଗଲା। ଆଉ ଏବେ ଦେଖନ୍ତୁ, ଆଉ ଥରେ ମୁଁ କ୍ଲିନ୍ କରିକି ପୋଛିଦେବି। ବାହାରର ବି ପୋଛା ସରିଗଲା। ଯେଉଁ ଡଷ୍ଟ ଗୁଡ଼ାକ ଲାଗିଥାଉଛି ସେ ଯାକ ପୁରା ନ ପୋଛିଲେ ଭଲ ଲାଗୁନି। ବାହାର ବି ପୋଛା ସରିଯିବ ଏବେ। ଆଉ ଆଜି କ'ଣ କେହି କ'ଣ ରୋଷେଇ କରିକି ଖାଇଲ, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଜି ଆମର ହେଇଥିଲା ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଆଉ ମୋତେ ଟିକେ ତା ସାଙ୍ଗକୁ ଟିକେ ଖଟା ରାଗ ଟିକେ ନହେଲେ ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ ଟମାଟୋ ଟିକେ ଭାଜି ଦେଇଥିଲି। ଟମାଟୋ ଭାଜି ଦେଇ ମଧ୍ୟ ମୁଁ ଖାଇଲି। ଆଉ ବାବୁ ତ ଖାଇକି ସିଏ ଗଲା। ଆଉ ସକାଳେ ସିଏ ସୁଜି ଆଉ ସେମିଆର ହାଲୁଆ କରିଦେଇଥିଲି, ସେ ଖାଇଥିଲା। ତାପରେ ଜଷ୍ଟ ଖାଲି ଭାତ ଅଳ୍ପ ଦୁଇଟା ଦୁଇ ଚାରି ମୁଠା ଖାଇକି ଗଲା ସେ। ଆଉ ସିଏ ତ ଆସିଲା ବେଳକୁ 4ଟା ଅଧେ ହେଇଯାଉଛି। ସେତିକି ଭିତରେ ମୋର କାମ ବି ସରିଯାଇଥିବ ସେ ଆସିଲା ଭିତରେ। ଆଉ ଆଜିର କାମ କିଛି ନାହିଁ, ବାସ୍ ତ ସେ ସକାଳୁ ମୁଁ କେମିତି ରୋଷେଇ ସାରିବି, ସେ 9ଟା ଅଧେ ଭିତରେ ଖାଇକି ବାହାରିବ, ସେତିକି ଭିତରେ ମୋର ରୋଷେଇ କରି ମୁଁ ପାରୁନି। ଏଇଟା ଦେଖନ୍ତୁ, ସେପଟେ ଫ୍ୟାନ୍ଟା ଲାଗିଥିଲା, ଅଯଥା ଫ୍ୟାନ୍ ଲାଗିଛି। ମୋର ଗୋଟେ ସବୁବେଳେ ଅଭ୍ୟାସ, ସେପଟେ ଫ୍ୟାନ୍ କରେଣ୍ଟ ଲାଗିଥିଲା ସବୁ, ସେଥିପାଇଁ ବନ୍ଦ କରିଦେଲି। ଏପଟେ ଆସି ଫ୍ୟାନ୍ଟା ଲାଗିଛି, ମୋର ମନେ ନାହିଁ, ମୁଁ ଏତେ ଝାଳ ନାଳରେ କାମ କରିଛି। ତାପରେ ଆଉ ଥରେ ମନେ ପଡ଼ିଲା, ଯାଇକି ଫ୍ୟାନ୍ଟା ସୁଇଚ୍ ମାରିକି ଆଉ ଫ୍ୟାନ୍ ଲାଗିଲା। ଆଉ ଆରାମସେ ଟିକେ କାମ କଲି ଫ୍ୟାନ୍ଟା ଲାଗିଲାରୁ। ତ ପ୍ରାୟ ମୋର ସବୁ ଭିତରେ ସରିଯାଇଥିଲା ପୋଛାପୋଛି କରିବାର, ଖାଲି କାଚ ଗୁଡ଼ାକ ଟିକେ ଲିକ୍ୱିଡ଼ ଯାକ ରହିଯାଇଥିଲା ସାଇଡ଼୍ ସାଇଡ଼୍ ଯାକ, ତ ମୋତେ ଭଲ ଲାଗିଲାନି ଦେଖି ପୁଣି ଆଉ ଥରେ ମୁଁ ଟିକେ କାଚ ଗୁଡ଼ାକ କାଢ଼ି ଦେଇକି ରଖିଦେଉଛି। ଆଉ କିଏ କିଏ ମୋ ଭଳିଆ ଏମିତି ଫ୍ରିଜ୍ ସଫା କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ଯିଏ ବି ଯେଉଁଠୁ କମେଣ୍ଟ କରୁଛ, ମୋତେ ପ୍ଲିଜ୍ ଲେଖିକି ଜଣାଇବେ କେଉଁଠୁ କହୁଛନ୍ତି ଆପଣ, ମୁଁ ଜାଣିପାରିବି, ନହେଲେ ଜାଣିପାରିବିନି। ଆଉ ସେତେ ତ ମୋ ଭିଡ଼ିଓ ଦେଖୁନାହାନ୍ତି କିଏ, ଆଉ ଯଦି ବି ଯିଏ ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଲାଇକ୍ କରନ୍ତୁ, ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଆଗକୁ ମଧ୍ୟ ଆପଣମାନଙ୍କୁ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଦେଖେଇବି। ଆଉ I Hope ଯଦି ଆପଣମାନେ କହିବେ ଯଦି ବୋଇଲେ ନୂଆ ନୂଆ ଭିଡ଼ିଓ ମୁଁ ଆଣିପାରିବି, ନାହିଁ ତ ସେମିତି କିଛି ଭିଡ଼ିଓ ମୁଁ ଯାହା ନୀତିଦିନିଆ ଭିଡ଼ିଓ ମୁଁ ଦେଉଛି, ସେତିକି ହିଁ ଦେବି। ଆଉ ହଁ, ଆଉ ଆଜି ମୋତେ ଜଣେ ଫୋନ୍ କରିଥିଲେ, ତାଙ୍କ ଝିଅ ନା କ'ଣ କହିଲେ ମନେ ପଡ଼ୁନି। ମନେ ପଡ଼ିଲେ ମୁଁ ଆପଣମାନଙ୍କୁ କହିବି। କ'ଣ କହିଲେ ମନେ ପଡ଼ୁନି। ଚାଲନ୍ତୁ ଦେଖିବା।
ତ ଆପଣମାନେ ଦେଖୁଥିଲେ, ଅଧା ଭିତରେ ସବୁ କାମ ସବୁ ସରିଗଲା, ଆଉ ଏତକ ସବୁ ରଖିବାର ବାକି ଅଛି, ଆଉ ଏ ଯାକ ସବୁ ଧୋଇବାର ବାକି ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସବୁ କଲା ପରେ, ମୁଁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏଇଟା ଦେଖନ୍ତୁ, ଏଇଟା ଭିତରର ସବୁ ତଳେ ଜିନିଷପତ୍ର ପଡ଼ିଛି। ମୋର ସବୁ ଭିତରର କାମ ସରିଗଲା। ଦେଖନ୍ତୁ, କିଛି ସବୁ ହେଇଗଲା। ଭିତରେ ଦେଖେଇ ଦେଉଛି ମୁଁ। ଚାଲନ୍ତୁ, ପରେ କଥା।
ତ ଅଲମୋଷ୍ଟ ମୋର ଫ୍ରିଜ୍ ସଫା କରିବା ସରିଗଲା। ଆଉ ପୁରା ଟୋଟାଲି ଆପଣମାନଙ୍କୁ ମୁଁ ମଝିରେ ଦେଖେଇ ପାରିଲିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ତ ସେଥିପାଇଁ ମୁଁ କଟ୍ କରିଦେଲି। ଆଉ ମୁଁ ଏବେ ଖାଇ ବି ସାରିଲିଣି। ଆଉ ଚୁଟି ଦେଖୁନ, ଶୁଖିନି, ଚୁଟି ସଫା କରିଥିଲି। ଆଉ ମୁଁ ତୁମ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରିଜ୍ର ବିଫୋର୍ ଆଉ ଆଫ୍ଟରର ଲୁକ୍ଟା ଦେଖନ୍ତୁ। ଏଇଟା ଉପରେ, ଏଠି ତଳ। ଦେଖିଲେ ଆପଣମାନେ, ପୁରା କ୍ଲିନ୍ ହେଇଗଲା। ଆଉ ଏଇଟା ହେଉଛି ଆଫ୍ଟର। ବିଫୋର୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କେତେ ଗନ୍ଧିଆ ହେଇକି ପଡ଼ିଥିଲା। କାମ ସରିଗଲା ମୋର। ତ ଚାଲନ୍ତୁ, ପରେ ଦେଖାହେବା। ଆଉ ଟିକେ ରେଷ୍ଟ ନେଇଛି, ମୁଣ୍ଡଟା ବି ବିନ୍ଧିଲାଣି। ଆଉ ମୁଣ୍ଡ ଆଜି ଯେହେତୁ ଧୋଇ ଦେଇଛି, କାଲି ଧୋଇଥିଲି ମେହେନ୍ଦି ଲଗେଇକି, ଆଜି ଆଉ ଥରେ ପୁଣି ମୁଣ୍ଡଟା ଧୋଇଦେଲି, ତ ସେଥିପାଇଁ ମୁଣ୍ଡ ବେଶ ପେନ୍ ହେଲାଣି। ଆଉ ଚାଲନ୍ତୁ, ଯଦି ପୁଅ ଆସିଲା ପରେ କିଛି ଆପଣଙ୍କ ସାଙ୍ଗେ 5ଟା ବେଳକୁ ମୁଁ ଇଭିନିଂ ଟାଇମ୍ରେ ଯଦି କଥା ହେବି, ନାହିଁ ତ ରାତିରେ କଥା ହେବି। କାଶ ଦେଖୁଛନ୍ତି ନା, କାଶ ଛାଡ଼ୁନି ଜମା। ଅଦା ଭାଜିକି ଖାଇଲିଣି ଆଉ ଔଷଧ ଖାଉଛି, କିନ୍ତୁ କାଶ କମିବାରେ ନାଁ ଧରୁନି। ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ କଥା ହେବା। ରହିଲି,